ବରଲା ଦେବୀ।
ଆଜି ଆମ ପାଣ୍ଡିଆନ ସାର୍କୁ ଆମ ଆଖି ଆଗରେ ଦେଖି ବହୁତ ଖୁସି ଲାଗିଲା ଆମକୁ।
ପାଣ୍ଡିଆନଙ୍କ ପ୍ରତି ବଢୁଛି ସାଧାରଣ ଜନତାଙ୍କ ଭଲ ପାଇବା।
ଜୟ ଜଗନ୍ନାଥ।
ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପାଣ୍ଡିଆନ।
ଜୟ ମା ତାରା ତାରିଣୀ।
ଦକ୍ଷିଣ ଓଡ଼ିଶାର ଲୋକେ ପାଣ୍ଡିଆନଙ୍କ ଭିତରେ ଦେଖିପାରୁଛନ୍ତି ଭବିଷ୍ୟତ ମୁଖ୍ୟମନ୍ତ୍ରୀଙ୍କୁ।
ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଣ୍ଡିଆନ ସାର୍, ଆଜି ତାହାର ହିସାବ ଦେଇଛନ୍ତି।
ନବୀନଙ୍କଠୁ ଅଧିକ_ଲୋକପ୍ରିୟତା ଚେହେରା ଏବେ ପାଣ୍ଡିଆନ। ଧୀରେ ଧୀରେ ଓଡ଼ିଶାରେ ପାଣ୍ଡିଆନଙ୍କ ପ୍ରତି ବଢୁଛି ସାଧାରଣ ଜନତାଙ୍କ ଭଲ ପାଇବା। ଦକ୍ଷିଣ ଓଡ଼ିଶାରେ ଲୋକ ନବୀନଙ୍କଠୁ ଅଧିକ ଭଲ ପାଇବା ଦେଉଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କୁ। ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପାଣ୍ଡିଆନ ପାଦ ଦେଲେ ଜନତାଙ୍କ ଜନସମୁଦ୍ର ସହିତ ବିପୁଳ ଭଲ ପାଇବା ଦେଉଛନ୍ତି। ନବୀନ ପୂର୍ବରୁ ନୀରବ ରହୁଥିବା ବେଳେ ପାଣ୍ଡିଆନ ଜିଲ୍ଲାରୁ ଜିଲ୍ଲା ବୁଲି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖି ଲୋକଙ୍କ ସମସ୍ୟାର ସମାଧାନ କରୁଥିଲେ। ତେଣୁ ପାଣ୍ଡିଆନଙ୍କୁ ଲୋକେ ଏବେ ହୃଦୟରେ ବସାଇବା ସହିତ ଲୋକେ ହିଁ ଚାହିଁଲେଣି ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କାର୍ତ୍ତିକ ପାଣ୍ଡିଆନ। କାରଣ ମୁଖ୍ୟମନ୍ତ୍ରୀଙ୍କ ବୟସ ବଢ଼ୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପରି ସେବା କରିଥିବା କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶା ତାର ବିକାଶ ଧାରାକୁ ବଜାୟ ରଖିପାରିବ। ପୂର୍ବରୁ ନବୀନ ବିଜୁବାବୁଙ୍କ ଫଟୋ ଦେଖାଇ ପ୍ରଚାର କରି ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ସହିତ ଲୋକଙ୍କ ହୃଦୟକୁ ଜିତିଥିଲେ। ଏବେ ନବୀନଙ୍କ ସେହି ପଥର ପଥିକ ସାଜିଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଏବେ ଓଡ଼ିଶାର ଘରେ ଘରେ ବେଶ୍ ପରିଚିତ ଥିବାବେଳେ ଓଡ଼ିଶାର ବିକାଶରେ ବିନ୍ଧାଣୀ ମଧ୍ୟ ସାଜିଛନ୍ତି। ନବୀନଙ୍କ ନିର୍ଦ୍ଦେଶରେ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ବହୁ ଆଗକୁ ନେବାରେ ପାଣ୍ଡିଆନଙ୍କ ଭୂମିକା ବେଶ୍ ଅଧିକ ରହିଛି। ବିକାଶ ପୁରୁଷ ନବୀନ ଗରିବଙ୍କ ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। ଆଉ ପାଣ୍ଡିଆନଙ୍କ ସମ୍ମୁଖକୁ କେହି ସମସ୍ୟା ନେଇ ଆସିଲେ ପାଣ୍ଡିଆନ ତାହାକୁ ବିଳମ୍ବରେ ନୁହେଁ, ନବୀନଙ୍କ ପରି ତୁରନ୍ତ ସମସ୍ୟାର କରନ୍ତି ସମାଧାନ। ଏମିତିକି ଦିନରାତି ଏକ କରି ଜିଲ୍ଲାରୁ ଜିଲ୍ଲା ବୁଲି ନବୀନ ଲୋକଙ୍କ ସହ ମିଶୁଥିଲେ। ନେତା ନୁହେଁ, ଜଣେ ସାଧାରଣ ଭଳି ଲୋକଙ୍କ ସାଥିରେ ହାତ ମିଳାଇ ସମସ୍ୟା ବୁଝୁଥିଲେ। ଆଉ ସେହି ସମସ୍ୟାକୁ 2 ମାସ ଭିତରେ ସମାଧାନ କରି ଏବେ ହାତରେ ସମସ୍ୟା ସମାଧାନର ହିସାବ ଧରି ବୁଲୁଛନ୍ତି। ତେବେ କିଛି ଲୋକେ ଏହାକୁ ପାଣ୍ଡିଆନଙ୍କ ରାଜନୈତିକ ଉଦ୍ଦେଶ୍ୟ ବୋଲି ମଧ୍ୟ କହୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ପାଣ୍ଡିଆନ ବସିବାକୁ ଯୋଜନା କରୁଛନ୍ତି। ଆଗରୁ ପଥ ପରିଷ୍କାର କରିଥିଲେ, ଆଗକୁ ଆଉ ମୁଖ୍ୟମନ୍ତ୍ରୀ ହେବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି ପାଣ୍ଡିଆନ ଏବେଠୁ ଗେମ୍ କରୁଛନ୍ତି। ତେବେ ଯଦି ଏହି ଚର୍ଚ୍ଚାରେ ସତ୍ୟତା ଥାଏ, ତେବେ ଅନେକ ବିଜେଡ଼ିର ବରିଷ୍ଠ ନେତାଙ୍କ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ଚୂରା ବା ଚୁନାଚୁନ ହୋଇଯିବ। କେବଳ ନିର୍ବାଚନରେ ପରିବାରରୁ ଦୁଇଟି ଟିକେଟ୍ ପାଇ ଖୁସି ହେଉଥିବା ବିଜେଡ଼ିର ଦିବଙ୍ଗତ ନେତା ମଧ୍ୟ କୁଆଡ଼େ ସାଂଘାତିକ ନାମ ନେବେ ବୋଲି ରାଜନୈତିକ ପଣ୍ଡିତମାନେ ଚର୍ଚ୍ଚା କରୁଛନ୍ତି। ତେବେ ଆଗକୁ ପାଣ୍ଡିଆନଙ୍କ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ବୃଦ୍ଧି ପାଉଥିବା ବେଳେ ଅନେକ ନେତା ଏହାକୁ ଲକ୍ଷ୍ୟ ରଖି ଦଳ ଛାଡ଼ୁଥିବା ବି ଲୋକେ କହିଲେଣି। ତେବେ ଏଭଳି ଯଦି ପାଣ୍ଡିଆନଙ୍କ କ୍ରେଜ୍ ବୃଦ୍ଧି ପାଇବାରେ ଲାଗେ, ତେବେ ଆଗକୁ ଓଡ଼ିଶାରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ ବୋଲି ସାଧାରଣ ଲୋକେ ଚା ଖଟିରେ ଚର୍ଚ୍ଚା କରୁଛନ୍ତି।